ଲା ଲା ଲା। ଗାଣ୍ଡି ଫାଟିକି ବାଳରେ ନିଆଁ ଲାଗିଗଲା, ବାଳି ଚଢିକି ଦୁଇ ମଇଁଷି ଆହତ। କି ପେପର କଣ ନ୍ୟୁଜ ସବୁ ଆଉଛି? ଅଯୋଧ୍ୟାରେ ହନୁମାନ ତାଣ୍ଡବ, ଏଭଳିଆ ନ୍ୟୁଜ ସବୁ ବାହାରିଲାଣି ପେପରରେ। କଣ କରିବୁ ଆଉ? ମୁଁ ଆଉ ସତ୍ୟ ଯୁଗରେ ପହଞ୍ଚି ଯାଇନି ତ? କଣ କରିବୁ? ମୁଁ ଆଉ ମଜାଇନି ତ? ବଡ ଦୁର୍ଭାଗ୍ୟ ଦୃଶ୍ୟ ଇଏ। କଣ କରିବୁ କହନି? ଆଉ ବଞ୍ଚିଛି କି ନାହିଁ ଦେଖିବା, ମୁଁ ଦେଖେ। ବୋଉ ମାକୁ ଡାକେ। ସକାଳ ଆସିକି 10ଟା ହେଲାଣି, ମୁଁ ଚା ଟିକେ ପିଇ ପାରୁନି। ବୋଉମା, ବୋଉମା, ବୋଉମା!
ଧନ ବାପ ବୁଝେଇଲା, ମା ବୁଝେଇଲା, ଖାତିରି କଲନି ଜମା। ଗେଲୁ ମୋର, ଖାତିରି କଲନି ଜମା। ଧାଡ଼ି ଦେଖୁ ଦେଖୁ ମାଟି ଗଲ ତମେ ନ ମାନି।
କି ଯୁଗ ହେଲା! ସକାଳୁ ମୁଁ ତାକୁ ଚା 2 କପ ମାଗି ସାରିଲିଣି, ସେ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। କି ଯୁଗ ଲୋ ବାପ ବାପ! କି ଗୋଟେ ଇଟିଲି ଗ୍ରାମ ରାଲି ବାହାରିଲା, ସେ ରାଲିରେ ସେ ପୁରା ବୁଡି ଯାଇଛି। ଛି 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 ଛି।
ବାପା, ଏଟା ଇଟାଲୀ ଗ୍ରାମ ରାଲି ନୁହେଁ, ଏଟା ଇନଷ୍ଟାଗ୍ରାମ ରିଲ୍।
ସେ ଇଟିଲି ଗ୍ରାମ ହଉ କି ଇନଷ୍ଟାଗ୍ରାମ ହଉ, ସେ ଯାହା ହଉ, ମୁଁ ସକାଳୁ ତମକୁ 2 କପ ଚା ମାଗି ସାରିଲିଣି ନା, ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ ଚାର।
ବାପା, ତମେ ପେପର ଭୁଲ ଭାଲ ପଢୁଛ, ନିଅ ତମ ଚଷମା।
ଚଷମା ନେଇନଥିଲି କି?
ଆଉ କଣ, ତମେ ଭୁଲ ଭାଲ ପେପର ପଢୁଛ ବା।
ଆଚ୍ଛା, ମାନେ ଚା 2 କପ ଆଣ ମା।
ଚା ନା ଆଉ କଣ?
ଗ୍ୟାସ ଟାଙ୍କି ଫାଟିକି ଚାଳରେ ନିଆଁ ଲାଗିଲା, ଅଯୋଧ୍ୟାରେ ହନୁମାନ ମଣ୍ଡପ ପାଇଁ ଦାବି। ଓହୋ, ଗାଡି ଚଢିଗଲା, ଦୁଇ ମଇଁଷି ଆହତ। ଆଚ୍ଛା, ସେଥିପାଇଁ ମୋ ଦେଖା ହଉନଥିଲା। ଆଉ କଣ କରିବୁ?
କୁଆଡ଼େ ଯାଉ ମୁଁ ଛାଡ଼ିବିନି ଆଜି ଲୋ ଗୋରି।
ଥାଉରେ ଥାଉ, ମୁଁ ଲାଜେ ଲାଜେ ଯିବିରେ ମରି।
ଘୋଡ଼ା ମୁହଁ ଗୋଟେ କହିଥିନି ବୋହୁ ଆଣିବା ଲାଗି, ସିଏ ଗୋଟେ କୋଉ ଇନଷ୍ଟାଗ୍ରାମ ରିଲ୍ ବାଲିକି ନେଇଯାଇଛି। ଘରକୁ ହେଇପାରୁନି ଗୋଟେ ଘରଣୀ, ବୋହୁ କହୁଛି ହବ ଗୋଟେ ବଡ ହିରୋଇନ।
ଶଳା ବୁଢା ସବୁବେଳେ ଗୋଟେ ଗେଜେ ଯାଉଛି, ରିଲ୍ସ କରିବାକୁ ଦଉନି। କେତେବେଳେ କଳା ଚାରେ ସିମେଣ୍ଟ ମିଶେଇ ଦେଇ ଦେଇଥିବ, ଶଳା ଛଟପଟ ହଉଥିବ।
ରେ ଶଳା, ମୁଁ ଆଉ ଚା ମାଗିବିନି ରେ, ସତରେ କେତେବେଳେ ମତେ ମାରିଦବ ରେ। କଣ କରିବୁ ଆଉ, ଏଇଭଳିଆ ମଡର୍ନ ବୋହୁ ଇଏ।
ବାପା, ମୁଁ ଆଜି ବା ହୋଲିଟା ଆଉ 2ଟା ମାତ୍ର ରିଲ୍ କରିଦିଏ, ତାପରେ ତମ କଥା ବୁଝିଦେବି।
କି ଯୁଗ ହେଲା, ଏଇ ଥାଳି ଧରିକି ତମେ ହୋଲି ରଙ୍ଗ କରୁଛ। ଏଇ ଗୋଟେ ହୋଲି ଖେଳ, ଗୋଟେ ଥାଳିରେ ଧରିକି ଚାରି ପାଞ୍ଚଟା ରଙ୍ଗ ଧରିକି ଇନଷ୍ଟାଗ୍ରାମ ରିଲ୍ କରିକି ହାପି ହୋଲି ତମେ କହୁଛ। ଆଉ ଜାଣିଛୁ, ଆମ ଯୁଗରେ ଖେଳ ହଉଥିଲା।
କେମିତି ଖେଳ ହଉଥିଲା?
ହୋଲି ଖେଳ ହଉଥିଲା, ଭାରି ବଢିଆ ଥିଲା ସେ ଆମ ଗାଁ ଖେଳ। ଏବେ ତମେ ସହର ଛୁଆ, ତମେ କିଛି ଜାଣିପାରୁନ। ସେ ସମୟର ହୋଲି ଖେଳ ବହୁତ ବଢିଆ ଥିଲା। ଗାଁ ଗାଁ ବୁଲି ହୋଲି ଖେଳୁଥିନୁ, ଘର ଘର ବୁଲିକି ଭାଉଜ ମାନଙ୍କୁ କଲର କରୁଥୁନୁ, ରଙ୍ଗ ମାରୁଥୁନୁ। ତମେ ଜାଣିପାରିବନି।
କେମିତି ହଉଥିଲା ସେଇ ଖେଳ, ଟିକେ କହିବନି?
ଜାଣିବୁ, ଜାଣିବୁ, ବସ୍ ଶୁଣିବୁ 30 ବର୍ଷ ତଳର କଥା।
ଲା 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 ଲା। ଟା ଟା ଟା। କଣା ହେଲା କଣ?
କଣ ଗୋଟେ କରୁଛି ଏଠି? କଣ କରୁଛି କିରେ?
ଏଇ ଆଜି ହୋଲି ତ ପିଚକାରି କରୁଛି ଆଉ।
ମତେ ଗୋଟେ ଦଉନୁ।
ତୁ ଗୋଟେ ବୋଟଲ ଆଣିବୁ, କଣା କରିବୁ।
ମତେ ଦଉନୁ।
ବୋଟଲ କିଛି ନାହିଁ, ବୋଟଲ ଆଣିବୁ, କଣା କରିବୁ, ହେଇଯିବ ପିଚକାରି।
ବୋଟଲ ଦେବୁନୁ?
ଦେବେନି।
ଏଇଟା ମତେ ଦେଇଦଉନୁ।
ହଁ, ଟା ମୁଁ କରୁଛି କଣା, ତୁ ନେଇଯିବୁ। ହଁ, ମିଶିକି ଖେଳିବା। ତୁ ଯା ଗୋଟେ ତମ ଘରୁ ବୋଟଲ ଆଣିବୁ, କଣା କରିକି ଖେଳିବୁ। ଏମିତି ତୁ
ମୁଁ କହୁଛି ଶୁଣୁ।
କଣା କରୁଛି, ଦେ ଭାଇ। ଘରେ ପଶିଯିବା, ଘରେ ବସି ପୁରା ମାରିଦବା ରଙ୍ଗ ଫଙ୍ଗ ଆଉ। ଇଏ କିଏ?
ଆବେ।
ଏଟା କିଏ ଲୋ?
ମତେ ଦେଇ କଣ ଚିହ୍ନି ପାଇଲେନି ନା କଣ? ହଁ, ଏ ଏ, ଇଆଡ଼େ ବା ମୁଁ ଅଛି, ଆସ ଆସ, ମତେ ଚିହ୍ନି ପାରୁନ? ଆସ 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 ଆସ।
ଇଏ ତୁ
କଣ ମତେ ଦେଖି ଚିହ୍ନି ପାରୁନ? ମୁଁ କଣ ବାଘ ଫାଘ?
ତୁ କଣ ଏମିତି ହେଇଗଲୁ?
ବାଘ ବାଘ ମୁଖଟା ପିନ୍ଧିଲି, ମୁଁ କଣ ବାଘ ନା କଣ? ଏ ଢିଲା ଡାଲୁନା ପୁରା।
ଡରେଇ ଭାବିଛୁ।
ହଉ ହଉ।
ଏମିତି ବେଶ ରହିଲେ ଆମେ ଭାରି ମୁଁ ମୁଣ୍ଡ ବାନ୍ଧିଦିଆ। ଏମିତି ବେଶ ହେଇକି ଆସିବୁ।
ମୋ କିଡନୀ ଫିଡନୀ ସବୁ ବାହାରି ଯାଇଥିଲା।
ହେଇଥିବ ନା କଣ?
କଣ କରିବାର ଭାଇ, ଘରେ ଘରକୁ ମାଗିନି କେବେ ମତେ ଭଲ ସାର୍ଟ ପ୍ୟାଣ୍ଟ ଦିଅ ହୋଲି ଖେଳିମି, ସିଏ ମତେ ଦେଲେ ଏଇରା। ମୁଁ କଣ କରିମି ଆଉ? ମୁଁ ସେଇଥିପାଇଁ ପୁରୁଣା ଡ୍ରେସ୍ ପିନ୍ଧିକି ପଳେଇ ଆଇନି। ତମେ ଯ ଘରକୁ, ପୁରା ଚିରା ମିରା ଫଟା ଡ୍ରେସ୍ ପିନ୍ଧିକି ଆସିକି ହୋଲି ଖେଳିବା, ହେଲା ଯ।
ହୋଲି ହୋଲି ହୋଲି, ରୁହ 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 ରୁହ। ଆବେ ଆମେ ଯେତିକି ଖେଳିଲେ ଖେଳିଲେ, ଚାଲ ଟିକେ ଭାଉଜ ମାନଙ୍କୁ ମାରିବା। କଣ ଏଇଠି ସବୁ ରଙ୍ଗ ଛାଡ଼ିଦବା ନା କଣ? ଆସ। ଟିକେ ଟିକେ। ହେଇ ରୁହ, ହେଇ ଚୁପ୍ ଚୁପ୍। ଏଇ ଶଳା ପେଣ୍ଟ ହେଇ ଦେଖ, ଯଦି ଭାଉଜ ବାସନ ନଥିବେ ହେଲା, ଏପଟରେ ଗଲେ ଦେଖିଦେବେ। ତାହେଲେ ଆମେ ସେପଟରେ ବୁଲିକି ଆସିବା।
ଚାଲ ଚାଲ ଚାଲ।
ପଳେଇଲେ ଚାଲ ଭାଇ। ଭାଉଜ କୁଆଡେ ଗଲେ? ଭାଉଜ ଟିକେ ଖୋଲ, ଟିକେ ରଙ୍ଗ
କବାଟ ଟିକେ ଖୋଲ, ଟିକେ ମାରିଦେଇ ପଳେଇବି,
ନା
ମାରିଦବା।
ଟିକେ ମାରିଦେଇ ପଳେଇବି, ଜଷ୍ଟ ଟିକେ, ଆଙ୍ଗୁଳିଏ ବି ହବନି।
ଏ ଭାଉଜ, ଖାଲି ଟିକେ କବାଟ ଖୋଲ, ଟିକେ ରଙ୍ଗ ମାରିଦେଇ ପଳେଇବୁ।
ଟିକେ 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 ଖାଲି ଟିକେ ରଙ୍ଗ ମାରିଦେଇ ପଳେଇବୁ, ଆଙ୍ଗୁଳିଏ ବି ହବନି।
ନା ନା, ତମେ ଖେଳ, ମୋର ଦରକାର ନାହିଁ। ତମ ଖେଳ ଦରକାର ନାହିଁ, ତମେ ଖେଳ।
ଚାଲ, ସେ ତ ଘରୁ ବାହାରିବେ ନା ଆଉ କାହା ମାରିବା। ଚାଲ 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 ଭାଇ, ଚାଲ।
ହାରି ଯାଇଥିବା ଲୋକର କି ଅଛି, ଜିଇଁଲେ ଜିଇଁଲା ନହେଲେ ନାହିଁ।
ଶଳା ମାଇକିନା ମନା କରିଥିଲି ଆଜି ଅଟୋ ନେଇକି ଯିମିନି ବୋଲି, ତଥାପି ବିଦା କରିଦେଇଛି। କଣ କରିବୁ, ଛେ, କି ସମୟ ହେଲା।
ହେଇ, ଏଇ ଗୋଟେ ମିଳିଲେନି ରଙ୍ଗ ଫଙ୍ଗ ମାରିଦିଆକୁ, କଣ କରିବା ବେ? ଏଇ ଗୋଟେ କିଏ ଆଇଲାଣି ଭାଇ। କଣ ଇଏ ଚକ ଚିକଣ ହେଇକି ଆଇଛି, ତା ବେଳାଟି ଆଜି ଖରାପ।
ଚଟ ଚିକନ ହେଇକି ଆଇଲାନି କି?
ହେଇ ଏ ଚାଲ ଭାଇ, ଏ ଚାଲ ଭାଇ, ଏ ଆସ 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 ଆସ।
ମାଇକିନାକୁ ମନା କରିଥିଲି ଆଜି ହୋଲି, ରୋ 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 ରଙ୍ଗ ଫଙ୍ଗ କେହି କିଛି ମତେ ମାରନି, ମୁଁ ସକାଳୁ ଗାଧେଇ ଗୁଧେଇକି ଯାଇଛି ରେ ବାପ, ତୁ ମାରନି ରେ, ମାରନି ମାରନି, କେହି ମାରନି, କେହି ମାରନି, କେହି ମାରନି, ମାରନି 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 ମାରନି।
ଏ ମାରିବ ରେ, ମାରିବ ରେ, ମାରିବ ରେ।
ତୋତେ କଣ କହିଥିଲି?
ଏ ମାର ମାର, ମାରି ଚାଲ, ମାରି ଚାଲ, ମାରି ଚାଲ, ମାରି ଚାଲ।
ଶଳା ମାଇକିନାକୁ ମନା କରିଥିଲି ଆଜି ମୁଁ ସକାଳୁ କୁଆଡ଼େ ଯିମିନି ବୋଲି, ଜବରଦସ୍ତିଆ ପେଲି ଦେଇଛି। ମାନେ ଏଇନା ଏତେ ରଙ୍ଗ ହେଇଯାଇଛି, କଣ କରିବି ମନେ ମାଇକିନା କଥା ବୁଝିନି ଆଜି।
ଭାଇ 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 ଭାଇ, ରୁହ ରୁହ ରୁହ, ପ୍ଲିଜ ମତେ ମାରିଦିଅ ହୋଲି। ମୋ ବୋଉ ମତେ ମନା କରୁଛି ଖେଳିବା ପାଇଁ ହୋଲି। ପ୍ଲିଜ, କାଲି ମୋ ପରୀକ୍ଷା, ଟିକେ ମାରିଦିଅ ଭାଇ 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 ଭାଇ।
ଆଁ, ଶଳା ସିଷ୍ଟମ କିଛି ବୁଝା ପଡୁନି। ଶଳା କିଏ ହୋଲି ଡର ଯାଇ ଘର ଭିତରେ ପଶନ୍ତି, କିଏ କଣ ବାହାରିକି ଯିବ ଯିଏ ହୋଲି ମାର ବୋଲି। ହେ ଶୁଭ ଗଳାକୁ ଅନନା, ମାରି ଚାଲ। କଣ ଖୁସ ଅବି ଖୁସ? ତମ ବୋଉ ତମକୁ ଏଥର ଛାଡିବେ ଖେଳିବାକୁ ହୋଲି।
ୟେ ୟେ।
ଚାଲ, ଆଉ ଜଣ ରହିଲା, ତାକୁ ମାରିକି ଆମେ ଛକ ଆଡେ ପଳେଇବା। ଆସ। ହୋଲି ହୋଲି ହାପି ହୋଲି।
ହ୍ୟାଲୋ।
ବହିଛି ଏଇଠି ହୋଲି ମାରିବା, ଛକକୁ ଯିବା ହୋଲି ମାରିବା।
ଆରେ ଆଜି ହୋଲିରେ କେହି ହୋଲି ହବନି ରେ, ମୁହଁ ଫୁହ ଖରାପ ହେଇଯିବ। ମୁଁ ପା ସେଇଥିପାଇଁ ଆଜି ଇଏ ଯୋଗଣି କିଏ ଏଇରେ?
ଏ
ମତେ ଲଗାଉନି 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 ରେ।
ଏ ଏ ନା ନା, ଟିକେ ରଙ୍ଗ ମରା ହବ।
ଲଗାଉନି।
ଏ ଚାଲ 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 ଚାଲ, ଏ ଚାଲ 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 ଚାଲ।
ଆହା ଲୋ ମାଲୋ, ମୁଁ ଅନେଇ ପାରୁନି ଲୋ, ଏଇଟା କଣ ଲୋ? ଆହା ଲୋ, ମୋ ମୁହଁ ପୋଡି ଯାଉଛି, ମୋ ମୁହଁ ପୋଡି ଯାଉଛି, ମୋ ମୁହଁ ପୋଡି ଯାଉଛି। ଲଙ୍କା ଗୁଣ୍ଡ ଇଏ ଯୋଗଣି କିଏ, ମୋ ମୁହଁରେ କଣ ଲଗେଇଲ?
ଆବେ ହେ, ଆବେ ତା ଆଖି କଣ ପଡୁଛି କି ଭାଇ? ଏବେ ତମ ରଙ୍ଗ ଆଣିଲ ନା ଲଙ୍କା ଗୁଣ୍ଡ ଆଣିଦେଲ?
ଆବେ ଆଗନ୍ତି ଠାକୁର ତ ଥିଲା ଲଙ୍କା ଗୁଣ୍ଡ ଆଉ ରଙ୍ଗ ତ, ମୁଁ ରଙ୍ଗଟାକୁ ଛାଡିକି ଲଙ୍କା ଗୁଣ୍ଡ ଧରି ପଳେଇ ଆସିଛି ଆଉ।
ଇଏ ଶଳା ତା ମାରିଦେଇଛି ତା ଆଖିରେ ବୋଧେ। ଆଉ